ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଆଜି ପ୍ରେସ୍ ମିଟ୍ରେ, ଭୁବନେଶ୍ୱରବାସୀଙ୍କ ପାଖରେ ସମସ୍ତ ସେବା ପହଞ୍ଚାଇବା ପାଇଁ ଯେଉଁମାନଙ୍କ ଘରୁ ବା ଯେଉଁମାନଙ୍କ ବିଜନେସ୍ ପ୍ରତିଷ୍ଠାନ ହଉ ବା ଯେକୌଣସି ଅନୁଷ୍ଠାନ ହଉ, ସେଠୁ ଆମେ ଯେଉଁ ଅଳିଆ ଆଣୁଛୁ, ସେ ଅଳିଆ ଆଣିବା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ନିଶ୍ଚିତ ଭାବରେ ସରକାର ତାକୁ ବହନ କରୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆମେ ୟୁଜର୍ସ ଫି ଆମ ଯେଉଁମାନଙ୍କ ପାଖରୁ ଆଦାୟ ହେଉଛି, ସେଠି ୟୁଜର୍ସ ଫି ଏଥର ଲଗାଇବାକୁ ଯାଉଛୁ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଆଡ଼ିସନାଲ କମିଶନର ଆପଣଙ୍କୁ ଜଣେଇବେ କେତେ କ'ଣ। ସେଇ ନେଇକି ମଧ୍ୟ ଆମର ଗୋଟେ ହେଇଛି, ଡିଟେଲ ଆପଣମାନଙ୍କୁ ଦିଆଯିବ। ତେଣୁ ମୋର ଆପଣମାନଙ୍କ ଜରିଆରେ ଭୁବନେଶ୍ୱରବାସୀଙ୍କୁ ଛୋଟ ଅନୁରୋଧ, ସମସ୍ତେ ଆମେ ଆମ ସମାଜ ପାଇଁ, ଆମ ସହର ପାଇଁ, ଇଏ ଆମ ସହର, ଆପଣମାନଙ୍କ ସହର, ତେଣୁ ଆପଣମାନେ ଆପଣମାନଙ୍କ ନିଜ ସହରର କିଭଳି ଭାବରେ ସ୍ୱଚ୍ଛତା ରକ୍ଷା କରାଯିବ, ପରିବେଶକୁ ଶୁଦ୍ଧ ରଖିବା ଏବଂ ଆର ଜଳବାୟୁ ପରିବର୍ତ୍ତନ ଇମ୍ପାକ୍ଟ କେମିତି ଏ ସହରରେ କମ୍ ପଡ଼ିବ ବା ଆମ ଲୋକମାନଙ୍କ ଉପରେ କମ୍ ପଡ଼ିବ, ଆମ ସମାଜ ଉପରେ କମ୍ ପଡ଼ିବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା। ସେଥିପାଇଁ ଯଦି ଅଳ୍ପ କିଛି କିଛି ପଇସା ଦେବାକୁ ପଡ଼େ, ମୁଁ ଭାବୁଛି ଲୋକମାନେ କେବେ ବି ଅସହଯୋଗ କରିବେ ନାହିଁ। ସବୁବେଳେ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆମ ସହିତ ରହିଛି ବୋଲି ଆମେ କେଉଁ 84ରୁ ଆସିକି ଗୋଟେ ସମ୍ମାନୀୟ ପୋଜିସନରେ ପହଞ୍ଚିଛନ୍ତି, 10 ଭିତରେ ରହିଛନ୍ତି ସ୍ୱଚ୍ଛ ସର୍ବେକ୍ଷଣରେ। ଏବେ ଆମେ ଯଦି ଟିକେ ଟିକେ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆମ ସହରକୁ ମାନେ ନମ୍ବର 1 ବି କରିଦେଇପାରିବା। ଏବଂ ତା ସହିତ ଆମେ ବିଏମ୍ସିର ବର୍ତ୍ତମାନ ବିଏମ୍ସି ହଉ ବା ଯେକୌଣସି ଅର୍ଗାନାଇଜେସନ୍ ଯେତେବେଳେ କାମ କରୁଛନ୍ତି, ତାଙ୍କ ପାଇଁ ମାନେ ଆର୍ଥିକ ଅବସ୍ଥାଟା ତାଙ୍କର ସ୍ୱଚ୍ଛଳ ହେବା ଦରକାର ଏବଂ ସେଥିପାଇଁ ଯେଉଁ ଅର୍ଥ ସେ ଖର୍ଚ୍ଚ କରୁଛନ୍ତି, ସେଇଟା ଭରଣା ହେବା ଦରକାର। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ଯେଉଁ ମାନେ ଏଇ ଯେଉଁ ୟୁଜର୍ସ ଫି ଲାଗିବ, ତାକୁ ଠିକ୍ ସମୟରେ ପେମେଣ୍ଟ କରିବେ। ଆମର ସ୍ୱଚ୍ଛ ସାଥୀ ଭଉଣୀମାନେ ଯିବେ ଏସବୁ କଲେକ୍ସନ୍ କରିବା ପାଇଁ। ବେଶୀ ଆମାଉଣ୍ଟ ନାହିଁ, ଛୋଟ ଛୋଟ ଆମାଉଣ୍ଟ, ସେଇଟା ମଧ୍ୟ ଦେବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି। ଧନ୍ୟବାଦ।
ପେମେଣ୍ଟ କରିବା। ଯେତେବେଳେ ୟୁଜର ଫି ଆମେ ଦେଉଛେ, ସେତେବେଳେ ଆମେ ଆଶା କରୁଛୁ ନିଶ୍ଚୟ ଆମର ଯେଉଁ ସାନିଟେସନ୍ କାର୍ଯ୍ୟକ୍ରମ ହେଉଛି, ମୋ ପାଖରେ ନିଶ୍ଚୟ ପହଞ୍ଚିବ। ସ୍ୱଚ୍ଛ ସର୍ବେକ୍ଷଣରେ ଏଇଟା ମଧ୍ୟ ଆମର ସହଭାଗିତା, କୋଅପରେସନ୍, ସେଇଟା ବି ଗୋଟେ ପଏଣ୍ଟ ଅଛି। ତେଣୁ ଆମେ ଯେତେବେଳେ ଆଶା କରୁଛୁ ଯେ ଭୁବନେଶ୍ୱର ମହାନଗର ନିଗମ ସବୁ ସଫା ରହୁ, ସମସ୍ତ ଏରିଆ ସଫା ରହୁ, ମୋ ଘର ପାଖରୁ ଅଳିଆ ଉଠୁ, ସେତେବେଳେ ମୋର ମଧ୍ୟ ଦାୟିତ୍ୱ ରହୁଛି ଆମକୁ ୟୁଜର ଫି ଆମର ଯେତିକି ସରକାରଙ୍କ ଦ୍ୱାରା, ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ନିର୍ଦ୍ଧାରିତ ୟୁଜର ଫି ଦେବା, ଯାହାର ଲିଷ୍ଟ ମୁଁ ମଧ୍ୟ ଆପଣଙ୍କ ସହ ସେୟାର କରିବି। ଆମର 2018 ମସିହାରୁ ଏହା ତିଆରି କରାଯାଇଛି ଏବଂ ଏହାକୁ ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କରୁ ମଧ୍ୟ ୟୁଜର ଫି ଲାଷ୍ଟ ଟାଇମ୍ ଆଦାୟ କରାଯାଇଥିଲା ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ ଆମେ ପାଇଥିଲୁ। ଆଉ ୟୁଜର ଫି ହିଁ, ସେଇ ୟୁଜର ଫିରେ ଆପଣଙ୍କର ଗାଡ଼ି ହଉ କି ଆପଣଙ୍କ ପ୍ରୋସେସିଂ କରାଯାଉ, ସେଗୁଡ଼ା ବ୍ୟବହାର କରାଯାଏ। ଆଉ ଏଥର ଆମର ସମସ୍ତ ଯେଉଁ ଘର ଅଛି, ଘରୋଇ ହୋଟେଲ, ସେମାନଙ୍କର ମଧ୍ୟ ୟୁଜର ଫି କଲେକ୍ସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆମର ସ୍ୱଚ୍ଛ ସାଥୀମାନେ ସେଇ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଘରମାନଙ୍କୁ ଯିବେ ଏବଂ ସେ ଡିମାଣ୍ଡ ନୋଟିସ୍ ଦେବେ ଏବଂ ସେଟା ଅନଲାଇନ୍ ପେମେଣ୍ଟ ସଫା ଆପ୍ ଥ୍ରୋରେ ହେଉ କି ଆମର ଯେଉଁ QR code ଅଛି, ଅନଲାଇନ୍ ଥ୍ରୋରେ ଦେବେ। ଯଦି କିଛି ଅସୁବିଧା ହୁଏ, ଯେଉଁ ଆମର ହ୍ୱାଟ୍ସଆପ୍ ବଟ୍ ଅଛି, କମ୍ପ୍ଲେନ୍ ମଧ୍ୟ ଜାହିର କରିପାରିବେ। ସେଇପାଇଁ ଆମର SI ଏବଂ ଆମର ଯେଉଁ ସ୍ୱଚ୍ଛ ସାଥୀ ସୁପରଭାଇଜର ଅଛନ୍ତି, ସମସ୍ତଙ୍କୁ ସହଯୋଗ କରିବେ।
ଏଇଟାକୁ ଆପଣ ବୋଝ ବୋଲି ଭାବୁଛନ୍ତି, ବିଲକୁଲ ବୋଝ ନୁହେଁ। ଏ ସହର ହେଉଛି ଆମ ସମସ୍ତଙ୍କର। ଏ ସହରର ସାନିଟେସନକୁ ରୋବଷ୍ଟ କରିବା ପାଇଁ ଇଏ ଛୋଟିଆ ଛୋଟିଆ ଟିକେ କଣ୍ଟ୍ରିବ୍ୟୁସନ୍ ବୋଲି ଭାବନ୍ତୁ। ଆଉ ମୁଁ ଆପଣଙ୍କୁ କହି ରଖୁଛି ଯେ ଆସନ୍ତା ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ସ୍ୱଚ୍ଛ ସର୍ବେକ୍ଷଣ ଆରମ୍ଭ ହେଉଛି। ତେଣୁ ଆମକୁ କିଛି ଜିନିଷ ବହୁତ ଭଲ ଭାବରେ କରିବାକୁ ପଡ଼ିବ ଆମର ରାଙ୍କିଙ୍ଗ ନମ୍ବର 1, ନମ୍ବର 2 କରିବା ପାଇଁ, ତାରି ଭିତରେ ରଖିବା ପାଇଁ। ଯେମିତିକି ଆମକୁ 100% ଘରୁ ଆମକୁ ଅଳିଆ ସଂଗ୍ରହ କରିବାର ଅଛି, ଆଉ ତା ସହିତ ପୁରା ସୋର୍ସେସରୁ ପୃଥକୀକରଣ ଅଳିଆ ଆମକୁ ନେବାକୁ ପଡ଼ିବ। ଯେମିତି ପ୍ରତ୍ୟେକ ଘର ତାକୁ ସେଗ୍ରିଗେଟ୍ କରିକି ଦେବେ, ଓଦା, ଶୁଖିଲା ଏବଂ ହାଜାର୍ଡସ୍ ଅଲଗା ଅଲଗା କରିକି ଦେବେ। ତା ସହିତ ଯେଉଁ ରାସ୍ତାଘାଟରେ ଯେଉଁଠି ନାହିଁ ସେଠି ଆପଣ ଦେଖିବେ ଅଳିଆକୁ ପକାଇ ଦେଉଛନ୍ତି, ସେମିତି ବିଲକୁଲ ବରଦାସ୍ତ କରାଯିବ ନାହିଁ। ଏବଂ ଯେଉଁ ଜାଗାରେ ଅନେକ ଲୋକ ଅଛନ୍ତି, କେଉଁ କେଉଁ ଜାଗାରେ ସେମାନେ ଅଳିଆକୁ ପକେଇକି ନିଆଁ ଲଗେଇ ଦିଅନ୍ତି, କାହାକୁ ଦେବାକୁ ଚେଷ୍ଟା କରନ୍ତିନି, ସେମିତି ବିଲକୁଲ ବରଦାସ୍ତ କରାଯିବ ନାହିଁ। ସେଥିରେ ମଧ୍ୟ ଆମେ ବାୟୁ ପ୍ରଦୂଷଣକୁ ରୋକିବା। ବର୍ତ୍ତମାନ ଯେଉଁଭଳି ଭାବରେ ପରିବେଶ ପ୍ରଦୂଷଣ ହୋଇଛି, ସେସବୁକୁ ଆମକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ସର୍ଭେ ସ୍ୱଚ୍ଛକ୍ଷଣ, ଏ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ମଧ୍ୟ ଏସବୁ ପଏଣ୍ଟ ଅତ୍ୟନ୍ତ ଆବଶ୍ୟକ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେଠି ଗୋଟେ ଫିଡ଼ବ୍ୟାକ୍ ମଧ୍ୟ ଆସୁଛି, ସିଟିଜେନ୍ ଫିଡ଼ବ୍ୟାକ୍। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସିଟିଜେନ୍ ଫିଡ଼ବ୍ୟାକ୍ରେ ମଧ୍ୟ ଆପଣମାନେ ଆପଣଙ୍କ ଫିଡ଼ବ୍ୟାକ୍ ଦେବେ, ନିଶ୍ଚୟ ଦେବେ। ଆମେ ମଧ୍ୟ ଆମ ତରଫରୁ ଯେଉଁ ଭୁଲ ରହୁଛି, କଲେକ୍ସନ୍ ଆମ ତରଫରୁ ଯେଉଁଠି କରାଯାଉନି, ଆମେ ମଧ୍ୟ ସେଟାକୁ ଠିକ୍ ଭାବରେ ସୁସଂଗଠିତ କରିକି କରିବାକୁ ଚେଷ୍ଟା ଆରମ୍ଭ କରୁଛୁ। ଆଉ ସେଥିପାଇଁ ଆମେ ବିଭିନ୍ନ ଜାଗାରୁ ଯେଉଁ କଥା କହୁଛନ୍ତି, ୟୁଜର୍ସ ଫି କରୁଛୁ, କାରଣ ଯେଉଁମାନେ ଅଧିକ ଅଳିଆ ଉତ୍ପାଦନ କରୁଛନ୍ତି ବା ତାଙ୍କର ସେଠି ବାହାରୁଛି, ସେ ଅଳିଆ ଗୁଡ଼ିକ ଆମକୁ ନେଇକି ଟ୍ରିଟମେଣ୍ଟ କରିବାର ଅଛି। ସେଥିପାଇଁ ଏଇଟା ଗୋଟେ ଛୋଟ ଆମାଉଣ୍ଟ ସେମାନେ ଦେବେ। ବିଜନେସ୍ ଅର୍ଗାନାଇଜେସନ୍ ବା ଯେଉଁ ଯେଉଁ ଜାଗାରୁ ସବୁ ଅଳିଆ ହେଉଛି, ସେଇମାନେ ହିଁ ଦେଉଛନ୍ତି। କିଛି ଏଥିରେ ଗୋଟେ ବୋଝ ପଡ଼ିଲା ଭଳି ଭାବିବା କଥା ନୁହେଁ। ତେଣୁ ଯାହା ବିଏମ୍ସି ଗୋଟେ ଫିକ୍ସ କରୁଛି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚାଇ ଦେଇଯିବ ଏବଂ ଆମର ସ୍ୱଚ୍ଛ ସାଥୀ ଭଉଣୀମାନେ ଏବଂ ଆମର ଆଇସିରେ କାମ କରୁଥିବା ଭଉଣୀ ଭାଇମାନେ, ସେମାନେ ନେଇକି ଆଇସି ମ୍ୟାଟେରିଆଲ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକଙ୍କୁ ସଚେତନ ମଧ୍ୟ କରିବେ ଦେବା ପାଇଁ। ଆଉ ନିଶ୍ଚିତ ଭାବରେ ଲୋକ ଆଜି ପର୍ଯ୍ୟନ୍ତ ସହଯୋଗର ହାତ ବଢ଼େଇକି ଆସିଛନ୍ତି। ଏଇଟା ଗୋଟେ ଏ ସହରର ଡେଭଲପମେଣ୍ଟ ପାଇଁ ହେଉଛି, ଏ ସହରକୁ ସ୍ୱଚ୍ଛ ରଖିବା ପାଇଁ ହେଉଛି, ଏ ସହରକୁ ଆଗକୁ ନେବା ପାଇଁ ହେଉଛି। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କହୁଛି ଯେ ଏଇ ଯେଉଁ ଆମର ୟୁଜର୍ସ ଫି ଆଦାୟ କରି ବିଏମ୍ସିର କାମ ହେବ ବା ବିଏମ୍ସି ଅର୍ଥ ଆଦାୟ କରିବା ପାଇଁ ଏଇଟା ଗୋଟେ କରୁଛି, ସେ କଥା ନୁହେଁ। ଆମର ସାନିଟେସନ୍ ସିଷ୍ଟମକୁ ରୋବଷ୍ଟ କରିବା ପାଇଁ ଆମକୁ ଯେଉଁମାନେ ଅଳିଆ ବାହାରୁଛି ଯେଉଁଠୁ, ଯେଉଁମାନେ ଅଳିଆ ଯାହାଙ୍କ ଘରୁ ଆସୁଛି, ତା ପାଇଁ ସେମାନେ କିଛି ପଇସା ଦେବେ। ଏଥିରେ ଆମେ ଗୋଟେ ଏଷ୍ଟିମେଟ୍ କରୁଛୁ, ଭୁବନେଶ୍ୱରରେ ଯେତେ ଲୋକ ରହୁଛନ୍ତି, ଯେତେ ବିଜନେସ୍ ଅର୍ଗାନାଇଜେସନ୍ ଅଛି, ପାଖାପାଖି 10 କୋଟି ଟଙ୍କା ମିଳିବ। ତେଣୁ ଆମେ ଏ ଜିନିଷକୁ ଆମ ସମସ୍ତଙ୍କୁ ଚିନ୍ତା କରିବାର ଅଛି। ଯେତେବେଳେ ଆମେ ସେବା ପାଇବା, ସେବା ପାଇଁ ଯଦି କିଛି ସାମାନ ଦେଉଛନ୍ତି, ଆପଣ ଗାଡ଼ିଟେ କେଉଁଠି ପାର୍କ କଲେ କିଛି ପଇସା ଦେଉଛନ୍ତି, ହସ୍ପିଟାଲକୁ ଗଲେ କିଛି ପଇସା ଦେଉଛନ୍ତି, କେଉଁ ଜାଗାରେ ଯାଇକି ବସିଲେ ଆପଣ ଯେତେବେଳେ ଏଣ୍ଟରଟେନମେଣ୍ଟ ପାଇଁ ଯାଉଛନ୍ତି, ଯାତ୍ରା କି ପୂଜା, ସେଠି ମଧ୍ୟ ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି, ଫିଲ୍ମ ହଲ୍କୁ ଗଲେ ଟିକେଟ୍ ଦେବାକୁ ପଡ଼ୁଛି। ସେମିତି ଆପଣ ଭାବନ୍ତୁ, ଏଇଟା ଆମ ଘରର ଅଳିଆ ଆବର୍ଜନାକୁ ନେଇ ସରକାର ତାକୁ ପ୍ରୋସେସ୍ କରିବେ, ତାକୁ ଠିକ୍ ବାଟରେ ତାକୁ ରଖିବେ, ଏ ସହରକୁ ସ୍ୱଚ୍ଛତା ଦେବେ ଏବଂ ଗୋଟେ ସୁନ୍ଦର ପରିବେଶ ଆମ ସମସ୍ତଙ୍କୁ ଦେବେ। ତେଣୁ ଏତିକି ପାଇଁ ଯଦି ଅଳ୍ପ କିଛି ପଇସା ଦେବାକୁ ପଡ଼େ, ମୁଁ ଭାବୁଛି ଭୁବନେଶ୍ୱରବାସୀ ବିଲକୁଲ କୁଣ୍ଠାବୋଧ କରିବେ ନାହିଁ। ତାଙ୍କର ଆଶୀର୍ବାଦ ରହିବ, ତାଙ୍କର ଭଲ ପାଇବା ରହିବ ଏବଂ ସମସ୍ତେ ସହଯୋଗ କରିବେ। ଦେଖନ୍ତୁ, ଫାଇନାନ୍ସିଆଲ ଇୟର ଯେମିତି ଆମେ ହୋଲ୍ଡିଂ ଟ୍ୟାକ୍ସ ଦେଉଛନ୍ତି, ସେମିତି ଆମେ ୟୁଜର୍ସ ଫି ଦେବା। ଆମେ ଗୋଟେ ବାହାଘର କଲେ, ସେଠି ବାହାଘରର ଅଳିଆକୁ ଆମେ ନେଇକି ରାସ୍ତାରେ ପକେଇଦେବା, ତାକୁ କିଏ ନେବ? ତାକୁ ବିଏମ୍ସି ନେବ। ବିଏମ୍ସି ନେଇକି ଉଠେଇକି ତାକୁ ପ୍ରୋସେସ୍ କରିବ। ପୁଣି ନେଇକି ଯଦି ଗୋଟେ ଜାଗାରେ କେଉଁଠି ରଖିଦେବ, ସେଇଠି ମଧ୍ୟ ଗନ୍ଧ ହେବ, ସେଇଠି ମଧ୍ୟ ଲୋକ ଗାଳି ଦେବେ। ତେଣୁ ତାଙ୍କର ମାନେ ଲାଇଫ୍ ଆଫେକ୍ଟ ହେବ। ସେଥିପାଇଁ ତାକୁ ପ୍ରପରଲି ଟ୍ରିଟମେଣ୍ଟ କରିବାର ଅଛି, ପ୍ରୋସେସ୍ କରିବାର ଅଛି। ସେ ପ୍ରୋସେସ୍ ପାଇଁ ସବୁ ପଇସା ଦରକାର ହେଉଛି। ଏଇ ଯେଉଁ ପୁରା ପ୍ରୋସେସ୍ରେ ଆପଣ ଦେଖିବେ ଯାହା ଖର୍ଚ୍ଚ ହେଉଛି, ଏଇଟା ଗୋଟେ ନଗଣ୍ୟ ଯଦି ଆପଣ ଦେଖିବେ। କିନ୍ତୁ ଷ୍ଟିଲ୍ ଦେନ୍ ଆମେ ଏତିକି ଇନକମ୍, ମାନେ ତା ଭିତରେ ଏତିକି ଇନକମ୍ ହେବ ପାଖାପାଖି 10 କୋଟି। ଆଉ ଲୋକମାନଙ୍କର ବିଲଙ୍ଗିଙ୍ଗନେସ୍ ଆସିବ, ହଁ, ମୁଁ ପଇସା ଦେଉଛି, ମୋ ସହର ପାଇଁ ଦେଉଛି, ମୋ ସହରର ସ୍ୱଚ୍ଛତା ପାଇଁ ଦେଉଛି, ଆଉ କାହା ପାଇଁ ଦେଉନି। ନିଶ୍ଚିତ ଭାବରେ ସମସ୍ତେ ଜେନେରେଟ୍ କରୁଛନ୍ତି ଅଳିଆ। ମୋ ଘରୁ ଅଳିଆ ବାହାରୁଛି, ତେଣୁ ମୋତେ ଦେବା ପାଇଁ ଅସୁବିଧା କ'ଣ? ମୁଁ ଯଦି ଅଳିଆ ଦେଉଛି ବିଏମ୍ସିକୁ, ତେଣୁ ମୁଁ ତା ସେଥିପାଇଁ ଯଦି ଅଳ୍ପ ପଇସା ଦେଲି, କିଛି ଅସୁବିଧା ନାହିଁ। ମୋ ବାଡ଼ିରୁ ଯଦି ଅଳିଆ ବାହାରିଲା, ମୋ ଘରୁ ଯଦି ଅଳିଆ ବାହାରିଲା, ତାକୁ ତ ନେଇକି ମୁଁ ରାସ୍ତାରେ ପକେଇ ପାରିବିନି। ବିଏମ୍ସିକୁ ଦେବି, ସେମାନେ ପ୍ରୋସେସ୍ କରିବେ। ସେ ପ୍ରୋସେସ୍ରେ ଯାହା ଖର୍ଚ୍ଚ ହେବ ମୁଁ ସେତିକି ଦେଇ ନପାରିବି, କିନ୍ତୁ ଅଳ୍ପ ତ ଯାହା ଡିସାଇଡ଼୍ ହେଇଛି ସେତିକି ଦେବି। ନିଶ୍ଚିତ ଭାବରେ ମୋର ଭୁବନେଶ୍ୱରବାସୀଙ୍କ ଉପରେ ବହୁତ ଭରସା ଅଛି, ସେମାନେ ଏଥିରେ ସହଯୋଗ କରିବେ।